ହଁ, ମୁଁ ସବୁ ଦେଖିଛି, ତା ଉଠାଣି ଆଉ ଗଡ଼ାଣି। ମୋଠୁ ତା କ୍ୟାରିୟର ଆରମ୍ଭ କଲା, ମୋଠି ହିଁ ସେ ସରିଗଲା। କ୍ୟାରିୟରର ପ୍ରଥମ ଗୀତ ସେ ଏଇଠି ଗାଇଥିଲା, ଆଉ ଶେଷ ଗୀତ ବି ଏଇଠି। ସେଦିନ ବି ମୋର ଆଜି ଭଳି ଲାଗୁଛି, ଯେବେ ସେ ମୋତେ ନୂଆ ନୂଆ ଧରୁଥାଏ, ମୋତେ ନିରିଖି ଦେଖୁଥାଏ, ପୁଣି ମୁରୁକି ହସୁଥାଏ, ମୋତେ ଧରି ଗୁଣୁଗୁଣଉଥାଏ। ତମେମାନେ ଗୀତ ଶୁଣିବା ଆଗରୁ ମୁଁ ତା ଗୀତ ଶୁଣିଛି, ତାକୁ ପ୍ରଶଂସା କରିଛି, ତାକୁ ସାବାସୀ ଦେଇଛି। ମୁଁ ବା ଥିଲି ତା ସଫଳତାର ସାଥୀ। ମୋ ପାଇଁ ତ ଆଜି ସେ ଏତେ ଲୋକଙ୍କ ହୃଦୟରେ ଘର କରିଛି, ଯାହା ପାଇଁ ଆଜି ସାରା ଦୁନିଆ କାନ୍ଦୁଛି। ତାକୁ ତମଠୁ ମୁଁ ଅଧିକ ଚିହ୍ନିଛି, ଅଧିକ ଜାଣିଛି। ମୋତେ ଧରି ଗୀତ ଗାଉଥିବା ବେଳେ ନୂଆ ନୂଆ ତା ଉତ୍ସାହ ଦେଖିଛି। ଷ୍ଟୁଡିଓକୁ ପଶିଗଲେ ତା ଖୁସି ବି ଦେଖିଛି। ସଙ୍ଗୀତ ପ୍ରତି ତା ଭଲ ପାଇବା ଦେଖିଛି। ସବୁ ଗୀତକୁ ନୂଆ ରୂପ ଦେଉଥିବା ବି ଦେଖିଛି। ନୂଆ ନୂଆ ସଫଳତା ଦେଖିଛି। ମୋ ଆଗରେ ସେ ପରସି ଦେଉଥିଲା ସୁନ୍ଦର ସୁନ୍ଦର ଗୀତ। ତା ଗୀତ ପ୍ରେମ ଶିଖଉଥିଲା, ବିରହରେ ଭିଜାଉଥିଲା। ଓଡ଼ିଆ ପ୍ରାଣ ତା ସ୍ୱର ଶୁଣିବାକୁ ପାଗଳ ହେଉଥିଲା। ଗୋଟେ ପରେ ଗୋଟେ ହିଟ୍ ଗୀତ ସେ ଦେଇ ଚାଲେ, ନାଁ କରି ଚାଲେ। ଯେତେବେଳେ ଓଡ଼ିଆ ଗୀତ ଶୁଣିବାକୁ ଲୋକେ ମୁହଁ ମୋଡ଼ି ଦେଉଥିଲେ, ସେତେବେଳେ ତା ସ୍ୱର ସମସ୍ତଙ୍କୁ ବାଧ୍ୟ କରୁଥିଲା। ତା ଗୀତ ପାଇଁ କେତେ ଫିଲ୍ମ ହିଟ୍ ହେଇଛି ଠିକଣା ନାହିଁ। ତା ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ସେବେ କେମିତି ଦିଶୁଥିଲା, ଏବେ ସେ କେମିତି ଦିଶୁଛି। ତା ଖୁସିକୁ ବୋଧେ କାହା ନଜର ଲାଗିଗଲା। ଦୁଃଖ, ଦୁଶ୍ଚିନ୍ତା, ଡିପ୍ରେସନ୍, ପାରିବାରିକ ସମସ୍ୟା ତାର ସବୁ ସୁଖ ଛଡ଼େଇ ନେଲା। କେତେ ହଇରାଣ ହେଇଛି, କେତେ ଲାଞ୍ଛନା ଶୁଣିଛି, କେତେ ଟାହି ଟାପରା ସହିଛି ସେ। ନାଁ ଥିଲା ସିନା ହ୍ୟୁମାନ ସାଗର, ହେଲେ ତା ଜୀବନଟା ବୋଧେ ଥିଲା ଦୁଃଖର ସାଗର। ସେ କେତେ ଲୋକଙ୍କ ହୃଦୟ ଯୋଡ଼ୁଥିଲା, ହେଲେ ବିଡ଼ମ୍ବନା ଯେ ତା ହୃଦୟ କେହି ଚିହ୍ନିଲେନି। ଯା, ଆଜି ଶାନ୍ତିରେ ଶୋଇଯା। କେହି ଉଠେଇବାକୁ ନାହିଁ, କେହି ପଚାରିବାକୁ ବି ନାହିଁ, କେହି ଟେନସନ୍ ଦେବାକୁ ବି ନାହିଁ। ଯା, ତୁ ଶାନ୍ତିରେ ଶୋଇଯା। ମୁଁ ସେହି ମାଇକ୍ ଯେ ହ୍ୟୁମାନର 15 ବର୍ଷ କ୍ୟାରିୟରର ମୂକ ସାକ୍ଷୀ। କଟକର ପ୍ରତିଷ୍ଠିତ ମ୍ୟୁଜିକ୍ ଷ୍ଟୁଡିଓ ମିଲନ ଷ୍ଟୁଡିଓରେ 15 ବର୍ଷ ତଳେ ସଙ୍ଗୀତ ଜୀବନୀ ଆରମ୍ଭ କରିଥିଲେ ହ୍ୟୁମାନ। ପ୍ରଥମ ଦିନର ପ୍ରଥମ ଗୀତ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ଯେଉଁ ମାଇକ୍ରେ ଗାଇଥିଲେ, ଆଜି ବି ସେହି ମାଇକ୍ ହ୍ୟୁମାନଙ୍କ କ୍ୟାରିୟର ଉନ୍ନତିର ମୂକସାକ୍ଷୀ ହୋଇ ରହିଛି। ଖାଲି ସେତିକି ନୁହେଁ, ହ୍ୟୁମାନ ମଧ୍ୟ ତାଙ୍କର ଶେଷ ଗୀତ ଏହି ମାଇକ୍ରେ ହିଁ ଗାଇଥିଲେ। ତେଣୁ ହ୍ୟୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିଲନ ଷ୍ଟୁଡିଓ ପକ୍ଷରୁ ସେହି ମାଇକ୍କୁ ସଂରକ୍ଷିତ କରି ରଖାଯାଇଛି। ଏହି ମାଇକ୍ରେ ଆଉ କେହି ଗାଇବେନି। ୟା ଉପରେ ହକ୍ କେବଳ ହ୍ୟୁମାନଙ୍କର। Bureau report, Argus digital.